ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜେନେରାଲ ନଲେଜ ଜିକେର ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆଜିର ଏଇ କ୍ଲାସ୍ରେ ଆମେ ପାଖାପାଖି 100ରୁ ଅଧିକ ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କୁ ଆଗାମୀ LSI, forester, forest guard exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ ମାରାଥନ୍ କ୍ଲାସ୍ଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, The Vedic Aryans first settle in the reign of। ତ ପ୍ରଥମ ସେମାନେ କେଉଁଠି ଆସି ସେଟଲ୍ ହେଇଥିଲେ? ଅପସନ୍ ଗୋଟେ ଦେଖିନିଅ। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ସପ୍ତ ସିନ୍ଧୁରେ। ତ ଅପସନ୍ ନମ୍ବର କ'ଣ ଆସିଯିବ ନା ତୁମର ସି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following contains the famous Gayatri Mantra? ତ ଯେଉଁ ଆମର ଚାରିଟା ବେଦ ଅଛି, ତ କେଉଁ ବେଦରୁ ଆମର ଗାୟତ୍ରୀ ମନ୍ତ୍ର ଆସିଛି? ଦେଖ, ତୁମର ସଠିକ୍ ଉତ୍ତର କ'ଣ ଆସିବ ନା ଋକ୍ ବେଦ ହେଲା, ଋକ୍ ବେଦରୁ ଆସିଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The famous Gayatri Mantra is addressed to। ତ ଏଇଟା ହେଉଛି କାହା ପାଇଁ ନା ଅପସନ୍ ନମ୍ବର ଡି ଯେଉଁ ଦେଇଛି ଦେଖ, ସବିତା। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Two highest gods in the Vedic religion were। ଯେଉଁ କ'ଣ ହେବ ଏର ଅପସନ୍ ଗୋଟେ ଦେଖିନିଅ। ତାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ଆସିଯିବ ହେଲା, ଇନ୍ଦ୍ର ଆଉ ବରୁଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Division of the Vedic society into four classes is clearly mention in the। ତ ତାକୁ କେଉଁ ବେଦରେ ମେନସନ୍ କରାଯାଇଥିଲା ନା ଅପସନ୍ ନମ୍ବର କ'ଣ ଆସିଯିବ ତୁମର ବି ଆସିଯିବ ହେଲା, ଅପସନ୍ ନମ୍ବର ବି ହେଲା, ପୁରୁଷ ସୂକ୍ତ ଅଫ୍ ଋଗ୍ବେଦ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following is known for his work on medicine during the Gupta period? ତ ଅପସନ୍ ଗୁଡ଼ିକ ଦେଖିନିଅ। ତାର ସଠିକ୍ ଉତ୍ତର କ'ଣ ଆସିବ ନା ସୁଶ୍ରୁତ ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, In the context of ancient Indian society, which one of the following terms does not belong to the category of the other three? ତ କ୍ୱେଶ୍ଚନ୍ ନମ୍ବର 32ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଲା, କୋଷ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Who wrote Mrichchhakatika ବା କ୍ଲେ କାର୍ଟ? କିଏ ଲେଖିଥିଲେ ନା ତୁମର ଶୂଦ୍ରକ ଲେଖିଥିଲେ। କିଏ ଲେଖିଥିଲେ? ଶୂଦ୍ରକ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, After the partition of India, the largest number of Harappan towns and settlement have been found in। ତ ଯେତେବେଳେ ପାର୍ଟିସନ୍ ହେଇଥିଲା ଇଣ୍ଡିଆଟା, ସେତେବେଳେ ଯେଉଁ ଲାର୍ଜେଷ୍ଟ ହରପ୍ପାନ୍ ଟାଉନ୍ ଆଉ ସହର ଗୁଡ଼ିକ କେଉଁଠି ସେଟଲ୍ ହେଇଥିଲା? କେଉଁଠି ହେଇଥିଲା ନା ଗୁଜୁରାଟରେ ହେଇଥିଲା। ତ ଅପସନ୍ ନମ୍ବର କ'ଣ ହେଇଯିବ ନା ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Mohenjodaro is situated in। Mohenjodaro is situated in କେଉଁଠି ନା ଲାରକାନ ଡିଷ୍ଟ୍ରିକ୍ଟ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is the oldest of the Veda? ତ ବେଦମାନଙ୍କ ଭିତରେ ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା ଆମର ନା ଋକ୍ ବେଦ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, The family of the Rig Veda Aryan was। ତ କ୍ୱେଶ୍ଚନ୍ ନମ୍ବର 82ର ତୁମର ସଠିକ୍ ଉତ୍ତର କ'ଣ ଆସିଯିବ ନା ଅପସନ୍ ନମ୍ବର ବି ଆସିଯିବ ହେଲା, ଅପସନ୍ ନମ୍ବର ବି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Gautama Buddha was brought up by। Gautam Buddha was brought up by କ'ଣ ନା ମହାପ୍ରଜାପତି। ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ମହାବୀର ୱାଜ୍। ମହାବୀର କେତେ ନମ୍ବର ତୀର୍ଥଙ୍କର ଥିଲେ? ମହାବୀର ୱାଜ୍। ତ ମହାବୀର ତୁମର ଥିଲେ କେତେ? 24 ନମ୍ବର ତୀର୍ଥଙ୍କର। ତ ଅପସନ୍ ନମ୍ବର କ'ଣ ଆସିଯିବ ନା ଡି ଆସିଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, The phrase "the light of Asia" is applied to। Question number 85ରେ ତୁମର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେଲା, ଦ ବୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଅଛି, The Eight Fold Path was enacted by। ଯେଉଁ ଅଷ୍ଟ ଅଧ୍ୟାୟ ଯେଉଁ ଥିଲା ଆମର ଏଇଟ୍ ଫୋଲ୍ଡ, କାହାର ଏଟା? ବୁଦ୍ଧଙ୍କର ନା ମହାବୀର ନା ନେହେରୁର ନା ତୁମର ମହାତ୍ମା ଗାନ୍ଧୀଙ୍କର? ଏ କାହାର ଥିଲା କହିଲ ନା ଏଟା ବୁଦ୍ଧଙ୍କର ଥିଲା। ଅଷ୍ଟାଚାର୍ଯ୍ୟ କାହାର ଥିଲା? ବୁଦ୍ଧଙ୍କର। ପରବର୍ତ୍ତୀ ପ୍ରଶ୍ନ ଅଛି, The first Buddhist council was held at। The first Buddhist council was held at। ତାର ସଠିକ୍ ଉତ୍ତର କ'ଣ ଆସିବ ନା ତମ ରାଜଗିରିରେ ହେଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Ashoka was much influenced by Buddhist monk called। କାହା ଦ୍ୱାରା ଅଶୋକ ଆମର ଇଏ ହେଇଥିଲେ ନା ଉପଗୁପ୍ତଙ୍କ ଦ୍ୱାରା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Megasthenes visited India during the period of। ମେଗାସ୍ଥିନି କାହା ସମୟରେ ଭାରତ ଭ୍ରମଣରେ ଆସିଥିଲେ?
ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Megasthenes was the ambassador of. Megasthenes was the ambassador of କାହାର? ନା ଅପସନ୍ ନମ୍ବର ଏ ହେଲା, ସେଲୁକସ୍ ନିକାଟରଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The Indica was written by. ତ ଇଣ୍ଡିକା କିଏ ଲେଖିଥିଲେ? ଇଣ୍ଡିକା ତୁମର କିଏ ଲେଖିଥିଲେ? ନା ମେଗାସ୍ଥିନ୍ ଲେଖିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mauryan dynasty was founded by. ହେଲା, ମୌର୍ଯ୍ୟଟାକୁ କିଏ ପ୍ରତିଷ୍ଠା କରିଥିଲେ? ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଅପସନ୍ ନମ୍ବର କ'ଣ ଆସିବ? ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The Great Bath of Indus Valley Civilization is founded. The Great Bath of Indus Valley Civilization is founded. ତ ଏର ସଠିକ୍ ଉତ୍ତର କ'ଣ ଆସିବ? ନା ମହେଞ୍ଜୋଦାରୋ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Who are the court poet of Harshavardhana? ହର୍ଷବର୍ଦ୍ଧନଙ୍କର court poet କିଏ ଥିଲେ? ତାର ସଠିକ୍ ଉତ୍ତର କ'ଣ ହେବ? ନାଇଁ, ଅପସନ୍ ନମ୍ବର ସି ହେଇଯିବ, ହେଲା, ବାଣଭଟ୍ଟ ଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Prince of Pilgrims was the name of attributed to. ତ କାହାର ନାଁ ଥିଲା? ନା ହୁଏଙ୍ଗସାଙ୍ଗ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The coins of which of the following reveal their love for music? ତେର ସଠିକ୍ ଉତ୍ତର କ'ଣ ହେବ? ନା ଗୁପ୍ତ। ହେଲା, ଗୁପ୍ତ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, The year of accession of Kanishka to throne was. ତ ଏର ସଠିକ୍ ଉତ୍ତର କ'ଣ ଆସିବ? ନା 78 ଏଡିରେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Kalinga was took place in the year of. Kalinga was took place in the year of 261 BC. ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The first grammarian of the Sanskrit language was. କିଏ ପ୍ରଥମେ ଥିଲେ? ନା ପାଣିନି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The famous poet Kalidasa lived in the court of. ତ ଏଟା ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ବି, ଚନ୍ଦ୍ରଗୁପ୍ତ ଟୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which one of the following Vedas contain sacrifice formula? ତ କ୍ୱେଶ୍ଚନ୍ ନମ୍ବର 177ରେ ତୁମର ସଠିକ୍ ଉତ୍ତର କ'ଣ ଆସିବ? ନା ଯଜୁର୍ବେଦ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, My strongest bulwark is gone lamented by Gandhiji on the death of. My strongest bulwark is gone lamented Gandhiji on the death of. Question number 19 ତୁମର ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ଡି, ନା ବାଲ ଗଙ୍ଗାଧର ତିଲକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, India for the Indian was the political message of. ତ କ୍ୱେଶ୍ଚନ୍ ନମ୍ବର 20ରେ ତୁମର ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ସି, ଦୟାନନ୍ଦ ସରସ୍ୱତୀ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following was the newspaper of Annie Besant? ତ ନ୍ୟୁ ଇଣ୍ଡିଆ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Aligarh Muslim University was founded by. Aligarh Muslim University was founded by. ତ ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ନମ୍ବର ବି, ନା ସୈୟଦ ଅହମ୍ମଦ ଖାନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who founded the All India Harijan Samaj in 1932? Question number 23ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ନମ୍ବର ସି, ମହାତ୍ମା ଗାନ୍ଧୀ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, To which personality Gandhiji gave the title Dinabandhu? ମାନେ ଦୀନବନ୍ଧୁ ଆଖ୍ୟା କାହାକୁ ଦେଇଥିଲେ ଗାନ୍ଧିଜୀ? ନା ତୁମର ଅପସନ୍ ନମ୍ବର ବି ହେଇଯିବ, ହେଲା, ସି.ଏଫ୍. ଏଣ୍ଡ୍ରିଉଜ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following leaders died as a result of injury sustained during a protest demonstration against Simon Commission? ତ କ୍ୱେଶ୍ଚନ୍ ନମ୍ବର 25ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ନମ୍ବର ଡି ହେଇଯିବ, ହେଲା, ଲାଲା ଲଜପତ ରାୟ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who gave the slogan Inquilab Zindabad? Who gave the slogan Inquilab Zindabad? ତ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ନା ଭଗତ ସିଂ ଦେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, Who said that the exploitative nature of British rules was bleeding India white? ତ କ୍ୱେଶ୍ଚନ୍ ନମ୍ବର 27ରେ ତୁମର ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ବି, ଦାଦାଭାଇ ନାରୋଜୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The first Swarajist conference was held at. କେଉଁଠି ହେଇଥିଲା ପ୍ରଥମେ? ନା ପ୍ରଥମେ ତୁମର ହେଇଥିଲା ଆହ୍ଲାବାଦରେ ହେଇଥିଲା। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, When the Simon Commission visited India, the Viceroy was. ତ ସେତେବେଳେ ଭାଇସରୟ କିଏ ଥିଲେ? ତ ସେତେବେଳେ ଥିଲେ ଲର୍ଡ଼ ଇରୱିନ୍ ଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The number of members in the Simon Commission was. ତ ସାଇମନ୍ କମିଶନର କେତେ ଜଣ ସଦସ୍ୟ ଥିଲେ? ତ ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ନମ୍ବର ସି, 7 ଜଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, Of the following Who died as political prisoner in Lahore prison? ତ କ୍ୱେଶ୍ଚନ୍ ନମ୍ବର 31ରେ ତୁମର ସଠିକ୍ ଉତ୍ତର ହେଇଯିବ କ'ଣ? Option number C, Jatin Das. Next question ଅଛି, Purna Swaraj was declared as the goal of the Congress in the Congress session held at Lahore under the presidency of. ତ କ୍ୱେଶ୍ଚନ୍ ନମ୍ବର 32ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ହେଲା, ଜବାହରଲାଲ ନେହେରୁ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Dandi March started on dash 1930. ତ ଦାଣ୍ଡି ମାର୍ଚ୍ଚ ଆମର କେବେ ଆରମ୍ଭ ହୋଇଥିଲା ନା 12 ମାର୍ଚ୍ଚ 1930। ତ ଅପସନ୍ ନମ୍ବର କ'ଣ ହେଇଯିବ? ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Dandi March started from. କେଉଁଠୁ ଆରମ୍ଭ ହେଇଥିଲା ଦାଣ୍ଡି ମାର୍ଚ୍ଚଟା? ନା ଆମର ହେଉଛି ସାବରମତୀ ଆଶ୍ରମ ଠାରୁ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, When Gandhi Irwin Pact was signed, the Secretary of State for India was. ତ କ୍ୱେଶ୍ଚନ୍ ନମ୍ବର 35ର ତୁମର ସଠିକ୍ ଉତ୍ତର କ'ଣ ଆସିବ? ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ୱେଜଉଡ୍ ଉଡ୍ ବେନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Of the following, who was not the leader of the extremist? ତ କିଏ ଏମାନଙ୍କ ଭିତରୁ ଏକ୍ସଟ୍ରିମିଷ୍ଟ ଲିଡର ନଥିଲେ? ନା ଅପସନ୍ ନମ୍ବର କ'ଣ ଆସିଯିବ? କ୍ୱେଶ୍ଚନ୍ ନମ୍ବର 36ରେ ତୁମ ସଠିକ୍ ଉତ୍ତର କ'ଣ ହେବ? ନାଇଁ, ଅପସନ୍ ନମ୍ବର ଡି ହେଇଯିବ, ହେଲା, ହ୍ୟୁମ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Satyagraha Sabha was formed by Gandhi at. Satyagraha Sabha was formed by Gandhi at. ତ ଏର ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ନମ୍ବର ଏ ହେଇଯିବ, ହେଲା, ବମ୍ବେ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Gandhi called for an all Indian hartal ବା ଷ୍ଟ୍ରାଇକ୍ ଯେଉଁଟା ଆମେ କହୁଛନ୍ତି, to protest against Rowlatt Act on 6 April. ତ କେଉଁ ମସିହାରେ ଏଇଟା ହେଇଥିଲା? ନା 1919ରେ ହେଇଥିଲା। ତ ଅପସନ୍ ନମ୍ବର କ'ଣ ହେଇଯିବ ନା ଏଠି ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, At Jallianwala Bagh meeting, dash order the troops to open fire. ତ କିଏ କହିଥିଲେ ନା ତୁମର ଜେନେରାଲ ଡାୟର ଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The inquiry committee on Jallianwala Bagh incident was headed by. ତ ଯେଉଁ ଇନକ୍ୱାରି କମିଟିର ହେଡ଼୍ କିଏ ଥିଲେ? ତୁମର ହଣ୍ଟର ଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Khilafat Movement was organized by. Khilafat Movement was organized by କିଏ ନା ଅଲି ବ୍ରଦର୍ସ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Khilafat Movement was organized to protest against the injustice done to. ତ ୟା ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ, ତୁର୍କୀର ଗୁରୁଙ୍କ ଉପରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The special Congress session held in 1920 at Calcutta was preside over by. ତ କ୍ୱେଶ୍ଚନ୍ ନମ୍ବର 44 ତୁମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ବି ହେଇଯିବ, ହେଲା, ଲାଲା ଲଜପତ ରାୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Of the following, who did not oppose the non cooperation resolution? ତ ନନ୍ କୋଅପରେସନ୍ ରିଜଲ୍ୟୁସନ୍କୁ କିଏ ଅପୋଜ କରୁନଥିଲେ? ତ କ୍ୱେଶ୍ଚନ୍ ନମ୍ବର 45ରେ ତୁମ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି, ନେହେରୁ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who of the following was for the first time designated as the Governor of India? ତେର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ, ହେଲା, ୱାରେନ୍ ହେଷ୍ଟିଂ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The master stroke of Lord Wellesley to establish British paramountcy in India was. କେଉଁଟା ନା ସବସିଡାରୀ ଏଲିଏନ୍ସ। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, On which day Ghoshayatra of Lord Jagannath is celebrated every year? ତ ଆମ ଯେଉଁ ରଥଯାତ୍ରା କେବେ ହୁଏ ନା ଆଷାଢ଼ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following places is popularly known as Tulasi Kshetra? ତ ତୁଳସୀ କ୍ଷେତ୍ର ଭାବରେ କିଏ ଜଣାଶୁଣା ନା ତୁମର ହେଉଛି, Which of the following places is known as Tulasi Kshetra? ତ ସଠିକ୍ ଉତ୍ତର କ'ଣ ଆସିବ ନା କେନ୍ଦ୍ରାପଡ଼ା। ତ ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Ganesh Chaturthi is celebrated in which Odia month? ତ ଗଣେଶ ଚତୁର୍ଥୀ ଆମର କେଉଁ ମାସରେ ପାଳନ କରାଯାଏ ଗଣେଶ ଚତୁର୍ଥୀ? ତୁମର 135 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ହେଲା, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ହେଇଯିବ। ତାପରେ ଆମର ଦେଇଥିଲା, ତ ତୁଳସୀ କ୍ଷେତ୍ର ଭାବେ କିଏ ଜଣାଶୁଣା ନା ଆମେ ଜାଣିଥିବ କେନ୍ଦ୍ରାପଡ଼ା। ତ ଅପସନ୍ ନମ୍ବର କ'ଣ ହେବ ନା ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଥିଲା, Ganesh Chaturthi celebrated in which Odia month? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଭାଦ୍ରବ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following folk dance is exclusively performed by men? ତ 138 ତୁମ ସଠିକ୍ ଉତ୍ତର କ'ଣ ହେବ ନା ଛଉ ନୃତ୍ୟଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following was the leader of popular Khordha rebellion? ତ 139ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବକ୍ସି ଜଗବନ୍ଧୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who build the Maa Mangala temple of Kakatpur in Puri?
କିଏ ନିର୍ମାଣ କରିଥିଲେ ନା ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବରାହ କେଶରୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which is the largest river in Odisha? ତ ଲାର୍ଜେଷ୍ଟ ରିଭର ଇନ୍ ଓଡ଼ିଶା ମହାନଦୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which has been constructed on the river Brahmani? ତ କେଉଁ ଡ୍ୟାମ୍ଟା ବ୍ରାହ୍ମଣୀ ଉପରେ ହେଇଛି ତୁମର ନା ରେଙ୍ଗାଲି ଡ୍ୟାମ୍ଟା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, On which river Upper Kolab Dam has been constructed? ଅପର କୋଲାବଟା କୋଲାବ ନଦୀ ଉପରେ ହେଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following is not a tidal river? ତ ଏର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଡି ହେଇଯିବ, ତେଲ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, How many types of forest are found in Odisha? ଏର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ହେଲା, ଫୋର୍ ଟାଇପ୍ସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which is the second largest mangrove forest in the country located in Odisha? ତ ସଠିକ୍ ଉତ୍ତର କ'ଣ ହେବ ନା ଭିତରକନିକା ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Tropically dry deciduous forest are found in dash place of Odisha. ତେର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ନା ଅପର ନାଗାବଳୀ ଏରିଆରେ ଦେଖାଯାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Tropical moist deciduous forest are found in which part of Odisha? ତେର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କେଉଁଝର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, What is the length of river Mahanadi? ତ ମହାନଦୀର ରିଭରର ଲେନ୍ଥଟା କେତେ ଆସିବ ନା 858 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Heavy exploitation of forest has result in. ତ 150ରେ ତୁମ ସଠିକ୍ ଉତ୍ତର କ'ଣ ହେବ ନା ଡିଫରେଷ୍ଟେସନ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, How many sanctuary are there in Odisha? ତ 151ରେ ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ହେଇଯିବ। ତେବେ ବଢ଼ିଗଲାଣି ନା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, How many national park are there in Odisha? ତ ନ୍ୟାସନାଲ୍ ପାର୍କ ଓଡ଼ିଶାରେ କେତୋଟା? ଦୁଇଟି। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is the biosphere reserve in Odisha? Which of the following is the biosphere reserve in Odisha? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଶିମିଳିପାଳ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is not only a sanctuary but also a tiger reserve of the country? ତ ଏର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ? ସି ହେଇଯିବ, ଶିମିଳିପାଳ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Gahirmatha is Odisha is associated with. Gahirmatha is Odisha is associated with କ'ଣ ନା ଅଲିଭ୍ ରିଡଲେ କ୍ରୋକୋଡାଇଲ୍ ପାଇଁ। ତ ଅପସନ୍ ନା କ'ଣ? ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Where is the highest deposit of koila in Odisha? ତ ଏର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ସି, ତାଲଚେର ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।